କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ କୁଆଁରପାଳ ଗ୍ରାମର ପ୍ରସନ୍ନ କୁମାର ଜେନା ଓ କାବେରୀ ପଟ୍ଟନାୟକଙ୍କ ଚାରି ଝିଅ ନଈକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇ ସାରି ଫେରିବା ସମୟରେ ସମୟ ପ୍ରାୟ 12:30 ହେବ। ସେହି ଗ୍ରାମର ଜଣେ ଯୁବକ ଅଭିମନ୍ୟୁ ପ୍ରଧାନ ଏକ ବାଇକ୍ରେ ଆସି ଚାରି ଭଉଣୀଙ୍କୁ ଅସଦାଚରଣ କଲା ଏବଂ ଖରାପ ଭାଷାରେ ଗାଳିଗୁଲଜ କଲା। ଝିଅମାନେ ପ୍ରତିବାଦ କରିବାରୁ ସେମାନଙ୍କୁ ଟଣାଓଟରା କଲା ଏବଂ ଧାରୁଆ ଅସ୍ତ୍ରରେ ମଧ୍ୟ ବେକକୁ କାଟିବାକୁ ଉଦ୍ୟମ କରୁଥିବା ବେଳେ ଜଣେ ଝିଅ ଡାହାଣ ହାତ ଦେଖାଇ ଦେବାରୁ ହାତ କଟିଗଲା, ରକ୍ତସ୍ରାବ ମଧ୍ୟ ହେଲା। ଝିଅମାନେ ଭୟଭୀତ ହୋଇ ଜୋରରେ ପାଟି କରିବାରୁ ଗ୍ରାମବାସୀମାନେ ଦୌଡ଼ି ଆସିବାରୁ ଯୁବକ ଜଣକ ଚାରି ଭଉଣୀଙ୍କୁ ପେଲି ତଳେ ଫୋପାଡ଼ି ଦେଇ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲା। ଏନେଇ ମାର୍ଶାଘାଇ ଥାନାରେ ଅଭିଯୋଗ ହୋଇଥିବା ବେଳେ ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ପହଞ୍ଚି ତନାଘନା କରୁଛି।
କାଲି 12:30 ପରେ ହେବ ନଈକି ଯାଇଥିଲୁ। ଫେରିଲା ବେଳେ ସେ ଲୋକଟା ଦେଖାହେଲା, ଅଭିମନ୍ୟୁ ପ୍ରଧାନ ଦେଖାହେଲା। ତାପରେ ଏମିତି ଡାକିଲା, ଆମେ ଏମିତି ନ ଶୁଣିଲୁ। ପାଖରେ ଗାଡ଼ି ଥୋଇକିରି ଅଭାଷା ଭାଷା ଶୋଧି ଟଣା ଓଟରା କଲା। ପ୍ରତିବାଦ କରିବାରୁ କହିଲା ମାରିଦେବି। ତାପରେ କ'ଣ ରଖିଥିଲା ପାଖରେ ଆଣିକିରି ରଖିଥିଲା ପାଖରେ ଆଣିକିରି ଚାରିଜଣଙ୍କୁ, ଚାରି ଭଉଣୀକି ମାରଧର କଲା। ତାପରେ ବେକ କତିକି ଆଣିବା ସମୟରେ ମୋ ହାତ ଦେଖେଇବାରୁ ମୋ ହାତକୁ କାଟିଦେଲା। ତାପରେ ମୁହଁକୁ ଛେପ ପକେଇ ପଳେଇଲା।
କୋଉଠି ମେଡିକାଲ?
ମାର୍ଶାଘାଇ ମେଡ଼ିକାଲ।
କାବେରୀ ପଟ୍ଟନାୟକ।
କ'ଣ ହେଇଥିଲା କାଲି କହିବେ?
କାଲି ଝିଅମାନେ ନଦୀକୁ ଗାଧୋଇବା ପାଇଁ ଯିବା ବାଟରେ ଜଣେ ଯୁବକ ତାଙ୍କୁ ଗାଡ଼ିରେ, ବାଇକ୍ରେ ଯାଉଥିଲା। ଝିଅମାନେ ଆସୁଥିବା ବେଳେ ତାଙ୍କୁ ଗାଡ଼ିରେ ଛେପ ଫୋପାଡ଼ିଲା ତାଙ୍କ ପାଖକୁ। ସେମାନେ ଯେତେବେଳେ କହିଲେ, କ'ଣ ଏମିତି ଛେପ ଫୋପାଡ଼ୁଛୁ, ନା ତୁମକୁ ଛେପ କ'ଣ ଫୋପାଡ଼ିଲେ? ତାପରେ ଗାଡ଼ି ବୁଲେଇ କିଛି ବାଟ ଆସିବା ପରେ ତାଙ୍କୁ ଗାଡ଼ି ଅଟକେଇ ତାଙ୍କୁ ମାରିବା ପାଇଁ କହିଲା, ତୁମକୁ ମାରି ଗଳା କାଟିଦେବି। ତାମାନେ ଏମାନେ ପ୍ରତିରୋଧ କରିବାରୁ ସେ ତାଙ୍କୁ ସାଙ୍ଗେ ସାଙ୍ଗେ ପକେଟରୁ କ'ଣ ଗୋଟେ ମାରଣାସ୍ତ୍ର ବାହାର କରି କହିଲା, ତୋ ଗଳା କାଟିଦେବି। ଝିଅ ତାକୁ ହାତ ବିରୋଧ କରିଦେବା।
କେନ୍ଦ୍ରାପଡ଼ାରୁ ସୁନନ୍ଦା ଭୂୟାଁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।